ଭଳିଆ କହୁଛି, ତମର କଣ ଅଛି?
ଗାମୁଛା ନା ଡାଇରେକ୍ଟ କେଳା। ତୋ ପରିସ୍ଥିତି ଏତେ ଖରାପ ହେଇଗଲା ନା ତୁ ଜୋତା ପଲିସ କରୁଛୁ?
ଆଉ କଣ କରିଥାନ୍ତି? ହୀରା ମୁଦି ଚକରେ ତ ମୋ ଅଣ୍ଡା ଦୋକାନ ପଳେଇଲା, ବାଧ୍ୟ ହେଇ ବ୍ରସ୍ ଧରି ବସି ପଡ଼ିଲି। ଭଲ ଦି ପଇସା ହଉଛି 4ଟା ବେଳକୁ।
ଏବେ ମୋ ଝିଅକୁ କୋଉ କାମରେ ଲଗେଇଛୁ ବେ?
ସିଏ ଆଉ ଅଛି? 8 ଦିନ ହେଲା ମତେ ଛାଡ଼ିକିରି ଆଉ କାହା ସାଙ୍ଗରେ ପଳେଇ ଯାଇଛି।
ପଳେଇଛି? ଯାହା ହଉ, ଠାକୁରେ ତାକୁ ବଞ୍ଚେଇ ଦେଇଛନ୍ତି ରେ।
କଣ?
ଇଏ ଶଳା ଅଣ୍ଡା ଦୋକାନଠୁ ଖସିକି ଯାଇଛି। ଶଳା ମୋ ଝିଅ ମାନିବାକୁ ପଡିବ। ଆଚ୍ଛା, ଇର ଏ ସେ ଯୋଉ ଓଭରଲୋଡ କରିଥିଲା, ସିଏ କଣ ହେଲା?
ସେ ଚାଣ୍ଡାଳି ତାକୁ କଣ ରଖିଲା?
ଆଉ?
ସେ ଟୋକା ସାଙ୍ଗରେ ଯାଇ ମେଡିକାଲରେ ଧୁଆ ମୂଳା ସଫା ହେଇ ଚାଲି ଯାଇଛି।
ମୋ ଝିଅକୁ ମାନିବାକୁ ପଡିବ। ଆଁ? ଇଏ ପୁରୁଣା ଡବାରେ ନୂଆ ମାଲ କାହିଁକି ରଖିବ?
ନା, ଅବାଗିଆ ହବ କାହିଁ ତାକୁ?
ଓଭରଲୋଡ କରିଦେଲା, ବଢିଆ ହେଇଛି। ଏ ସେ କାହାକୁ ବାହା ହେଇଛି କହିଲୁ?
ମୁଁ ଜାଣିନି।
ଆଉ?
ହେଲେ ଏତିକି ଜାଣିଛି, ସେ କୁଆଡ଼େ ଗୋଟେ ବିରାଟ ବଡ଼ ତାକୁ ବାହା ହେଇଛି।
ବଳଦକୁ?
ଆଉ ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି।
ଆଉ ମତେ
ବଡ କୋଟିପତି ଲୋକ।
ହଁ, ମତେ ଫୋନ କରି କହିଲା, କହିଲା, ବାପା, ମୁଁ କୋଟିପତି ହେଇଛି।
ତମେ ମତେ ଏଠି ଠିଆ କରିଦେଇ କୋଉ କାମରେ ଗାଡ଼ି ନେଇଗଲ?
ତମେ ପଳେଇ ଆସ।
ଝୁଆ ଝୁଆ।
କଣ କହିଲ?
କାଇଁ ବୁଝିବ?
ହଁ, ମୁଁ ରବି ଛକରେ ଠିଆ ହେଇଛି, ତମେ ଶୀଘ୍ର ଆସ।
ମୋ ଝିଅ କାଇଁ ଟୋକାଟା ଇଏ ଝିଅ କାଇଁ?
ତମରି
ଓହୋ, ତମେ ଫୋନ ରଖିଲ?
ମୋ ଝିଅ ସିଏ ପ୍ୟାଣ୍ଟ ସାର୍ଟ। ମୋ ଝିଅ କାଜଲ ନା ଲୋ।
ବାପା, ତମ ଝିଅକୁ ତମେ ଚିହ୍ନି ପାରୁନ ନା କଣ?
ମୁଁ କେମିତି ଚିହ୍ନିବି କଣ, ତୁ ମତେ କହୁଛୁ?
ବାପା।
ଶାଢ଼ୀ ପିନ୍ଧୁନୁ, ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ମୁଁ ବା ଗୋଟେ କୋଟିପତି ଦେଖିକି ବାହା ହେଇଛି ବାପା। ସେ ଅଣ୍ଡା ବାଲାକୁ ଛାଡ଼ିକି ଯିବ। ଭଲ କରିଛି ନା?
ବଞ୍ଚି ଯାଇଛି ମୋ ଝିଅ, ତୁ ମୋ ମାଲୋ।
ବାପା, ତମର ଆଉ କିଛି ଅସୁବିଧା ହବନି ବାପା। ତମେ ଏବେ ଯାହା ଚାହିଁବ ମୁଁ ସବୁ ଉଜାଡ଼ିକି ଦେଇଦେବି।
ଓ ମା, ତୁ କାହାକୁ ବାହା ହେଇଛୁ କହିଲେ? ସେ ଜ୍ୱାଇଁ ପୁଅ ଗଲେ କୁଆଡ଼େ?
ଜ୍ୱାଇଁ ପୁଅ ସେ ବା କୋଉ ଗୋଟେ କାମରେ ଗାଡ଼ି ନେଇକି ଯାଇଛନ୍ତି। ମତେ କହିଲେ ତମେ ଏଇଠି ଠିଆ ହେଇଥାଅ, ମୁଁ କିନ୍ତୁ ଇଆଡ଼େ ପଳେଇ ଆସିଲି।
ଗାଡ଼ି ନେଇକି ଯାଇଛନ୍ତି?
ହଁ।
ଏ ମା, ତାକୁ ଟିକେ ଫୋନ କରିଦେନି ଟିକେ ମୋ ପାଇଁ।
ଶୁଣ ବାପା, ମୁଁ ଏଇନେ ଫୋନ କରିଥିଲି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ନାଇଁ ଟିକେ ଆଣ, ମୋ ନାକରୁ ପାଣି ଗଲାଣି।
ଗୋଟେ।
ହ୍ୟାଲୋ।
ନାକରୁ ପାଣି ଗଲାଣି।
ହଁ, ଗୋଟେ କାମ କର, ସେ ରାଜକୁମାରକୁ 5.5 କୋଟି ଦେଇଦିଅ। ତାର ମୋବାଇଲ ହଜି ଯାଇଛି, ସେ ଗୋଟେ ନୂଆ ମୋବାଇଲ ଆଣିବ।
ଇଏ ଏମିତି କଳା ଫଳା ଡ୍ରେସ୍ ପିନ୍ଧିକି ଡକାୟତ ଫକାୟତ ନୁହେଁ ତ?
ହଁ।
ନା ବାପା।
ଇଏ
ତୁମ ଜ୍ୱାଇଁ।
ହଁ, ଜ୍ୱାଇଁ।
ଟେରା ମୁନାକୁ ଦବନି, ତାକୁ ମାଉଥ କ୍ୟାନ୍ସର ହେଇଛି, ଜମା ଦବନି। ଆ ପାନ ଖାଇକି ମାଉଥ କ୍ୟାନ୍ସର ହେଲା। ଆଉ ଗୋଟେ କାମ କର, ସେ ମିହିରକୁ 3 କୋଟି ଦେଇଦିଅ।
ମା, ଏ ଯୋଉ କୋଟି କୋଟି କହୁଛନ୍ତି, ଏ କୋଟି କୋଟି କଣ?
ଟଙ୍କା ବାପା।
ଟଙ୍କା?
ହଁ ବାପା।
କୋଟି କୋଟି?
ହଁ ବାପା।
ହଁ।
ସବୁ ଦେଇ ଦଉଛନ୍ତି?
ହଉ, ରଖିଲି। ଇଏ କାଜଲ, ଗାଡ଼ିକୁ ଚାଲ।
ବାପା ଆସନ୍ତି ପରା।
ଶଳା କାଶିଆ।
ନା କାଚିଆ ବାଟ ଖାସିନାଥ।
କାଶୀନାଥରୁ ଖାସିନାଥ ହେଇଯାଇଛୁ।
ଖାସିନାଥ।
ଏ ତୁ ଶଳା ଗାଁରେ ତୋର ଦୁନିଆ ବାକି, ଲୋକ ତୋତେ ଖୋଜୁଛନ୍ତି, ତୁ ଏଠି ଆସିକି କାଶିଆରୁ ଖାସିନାଥ ହେଇଯାଇକି ରହିଛୁ। ଆଁ ବେ, ତୁ ବଡ଼ ଲୋକ ହେଲୁ କେମିତି ବେ?
ଶୁଣ।
ଦିଟା ଅଣ୍ଡା ଟ୍ରେ ଭାଙ୍ଗିଦେଲି, 50ଟା ହୀରା, 50ଟା ହୀରା ମୁଦି ପାଇଗଲି, ଏକାଥରେ କୋଟିପତି।
କୋଟିପତି।
କୋଟିପତି। ଡବଲ ଲଟେରୀ ଲାଗିଗଲା। ଫାର୍ଷ୍ଟ ଲଟେରୀରେ 50ଟା ହୀରା, 50ଟା ହୀରା ମୁଦି, ସେକେଣ୍ଡ ଲଟେରୀରେ ତମ ଝିଅ କୋଟିପତି।
କୋଟିପତି ହେଇଯାଇଛୁ ତାହେଲେ।
ଦାବି ଦଉଛି।
କଣ ଦାବି ଦଉଛୁ?
ଦାବି ଦଉଛି।
କଣ ଦାବି ଦଉଛି ବା?
ମା ବେମାରିଆ କିଲୋ, ଦାବିଲାଣି କଣ ଇଏ?
ନା, 30 ଆରେ, 30 ଲକ୍ଷ ଟଙ୍କାର ଚେନ୍ଟା ଦାବି ଦଉଛି।
ଦବୁଛି କାହିଁକି? ଆଁ?
ଦେଖୁଛ ନା ବାପା, ଚେହେରା ନାହିଁ, 30 ଲକ୍ଷ ଟଙ୍କାର ଚେନ୍ ଅଛି।
ସେ ଅଟୋମେଟିକ ଦାବି ଦେବ।
ଦେବ।
ଏଟା ରଖିବିନି, ଫୋପାଡ଼ି ଦେବି।
ବାପା, ଧର ବାପା। ହଁ ବାପା, ଏମିତି ଭରସାରେ କେତେ ଚେନ୍ ଫୋପାଡୁଛନ୍ତି।
30 ଲକ୍ଷ?
ହଁ ବାପା।
ଫୋପାଡୁଛନ୍ତି ଘରୁ?
ହଁ ବାପା।
ମତେ ସେ ଘରକୁ ନେଇ ଚାଲ, ମୁଁ ଅଣ୍ଡା
ଚାଲୁନ ଯିବ ଦେଖିବ।
ବାପା, ଏଇ ନିଅ ଟଙ୍କା, ଖର୍ଚ୍ଚ କରିବ।
ଓ, ଏ ଟଙ୍କା ମା।
ଏ ଶୁଣ ବା, ବାପାଙ୍କୁ ଆଉ ଛାଡ଼ିବାନି, ବାପାଙ୍କୁ ଆମ ପାଖରେ ରଖିଦବା।
ମୁଁ କଣ ବାପାକୁ ଛାଡ଼ି? ମୋ ବାପା ମୋ ପାଖରେ ରହିବେ।
ମୁଁ ଆଉ କୁଆଡେ ଯିବି କି ମା?
କାହିଁକି ବାପା?
ଗାଁରେ ଯୋଉ ଘର ଦିଅ ଖଣ୍ଡକ ଥିଲା, ତାକୁ ମୁଁ ବିକି ଦେଇଛି।
ବଢିଆ।
ଦରକାର ନାହିଁ।
ଆଉ?
ମୋ ପାଖରେ ଗୋଟେ ଫ୍ଲାଟ ଛାଡ଼ିଦେବି।
ଆଁ, ଦେଖୁଛ ବାପା? ଆରେ ଶୁଣ ବା, ମୋ ବାପାଙ୍କୁ ଟିକେ ମଝିରେ ମଝିରେ ଆଣିକି ଦବ।
କାହିଁକି?
ଏଇନେ କହୁଥିଲେ।
ଏ।
ଏଇନେ ମୁଁ ସାଙ୍ଗେ ସାଙ୍ଗେ ଫୋନ କରିଦଉଛି।
ହାଁ?
20 ପେଟି ପଠେଇଦବ।
ପେଟି କଣ? କି ପେଟି ମା?
ହ୍ୟାଲୋ, ହଁ ନୋଡା, ଗୋଟେ କାମ କର, ସେ 20 ପେଟି। ବାପା, ଆପଣଙ୍କ ବ୍ରାଣ୍ଡଟା କଣ?
ବାପା।
ବ୍ରାଣ୍ଡ?
ହଁ।
ଠେକି।
ଠେକି, ଠେକି ବ୍ରାଣ୍ଡ।
ଠେକି ବ୍ରାଣ୍ଡ।
ହଁ, ଠେକି ବ୍ରାଣ୍ଡ 20 ପେଟି ପଠା ଜଲ୍ଦି।
20 ପେଟି?
ହଁ, ଜଲ୍ଦି ଜଲ୍ଦି।
ଯାହା ବଢିଆ ହବ ଆଉ। ଡେଲି ପେଟି ବୋଲି ପିଇବି ଆଉ।
ମୋ ବାପା କେତେ ଖୁସି, ମୁଁ ଏତେ ଦିନ ହେଲା ଜମା ଦେଖିନଥିଲି।
ଆଉ ତୋରି ଭଳି ଆଉ ଦି ତିନିଟା ଖଣ୍ଡ ଝିଅ ମୋର ଜନ୍ମ
ନା ବାପା, ମୁଁ ତମ ଗାଲା ଆମେ ଘରକୁ ଯିବା।
ବାବା, ଯିବା ଏବେ।
ହଁ।